ଆଜିର ଓଡ଼ିଶା ନାଓ 20 ର ମୁଖ୍ୟ ଖବରକୁ ସ୍ୱାଗତ। ଆଜି 1 ଡିସେମ୍ବର 2025, ସୋମବାର। ତଥ୍ୟ, ପୂର୍ବ ପଟ୍ଟଭୂମି ଓ ପ୍ରଭାବ ସହ ଆଜିର ଶୀର୍ଷ 15 ଖବରରେ। ବିଶ୍ୱ ପ୍ରସିଦ୍ଧ 35ତମ କୋଣାର୍କ ନୃତ୍ୟ ଉତ୍ସବ ଆଜିଠାରୁ ସୂର୍ଯ୍ୟ ମନ୍ଦିରକୁ ପୃଷ୍ଠଭୂମି କରି ମୁକ୍ତାକାଶ ରଙ୍ଗମଞ୍ଚରେ ଆରମ୍ଭ ହେଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 5 ଦିନିଆ ସାଂସ୍କୃତିକ ମହୋତ୍ସବକୁ ଉଦ୍ଘାଟନ କରିବେ, ଯେଉଁଥିରେ ବିଶିଷ୍ଟ କଳାକାରମାନଙ୍କ ଦ୍ୱାରା ଓଡ଼ିଶୀ, ଭରତନାଟ୍ୟମ ଏବଂ କଥକ ନୃତ୍ୟ ପରିବେଷଣ କରାଯିବ।
ନୃତ୍ୟ ଉତ୍ସବ ସହିତ ତାଳ ମିଳାଇ 14ତମ ଆନ୍ତର୍ଜାତିକ ବାଲୁକା କଳା ଉତ୍ସବ ଆଜି ଚନ୍ଦ୍ରଭାଗା ବେଳାଭୂମିରେ ଆରମ୍ଭ ହେଉଛି। ପ୍ରଖ୍ୟାତ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମର ନେତୃତ୍ୱ ନେଉଛନ୍ତି, ଯେଉଁଥିରେ ଭାରତ ଏବଂ ଆମେରିକା, ଅଷ୍ଟ୍ରେଲିଆ ଓ ଶ୍ରୀଲଙ୍କା ଭଳି ଦେଶରୁ 100ରୁ ଅଧିକ ବାଲୁକା ଶିଳ୍ପୀ ଇକୋଟୁରିଜିମ୍ ବିଷୟବସ୍ତୁ ଉପରେ ବାଲୁକା କଳା ନିର୍ମାଣ କରୁଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସକାଳେ ସର୍ବଭାରତୀୟ ଡିଜାଇଡ ସମ୍ମିଳନୀରେ ଯୋଗଦେବା ପରେ ତାଙ୍କର ତିନିଦିନିଆ ଗସ୍ତ ଶେଷ କରି ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନବନ୍ଦର ବିପିଆଇଏ ରୁ ପ୍ରସ୍ଥାନ କରିଛନ୍ତି। ତାଙ୍କୁ ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବିଦାୟ ଜଣାଇଥିଲେ।
ଆଜି ସକାଳେ ଘନ କୁହୁଡ଼ିର ଏକ ମୋଟ ଆସ୍ତରଣ ଯୁଗ୍ମ ସହର ଭୁବନେଶ୍ୱର ଓ କଟକକୁ ଆଚ୍ଛାଦିତ କରିଥିଲା, ଯାହା ଫଳରେ ଦୃଶ୍ୟମାନତା 50 ମିଟରରୁ କମ୍ ହୋଇଯାଇଥିଲା। ଅନେକ ଟ୍ରେନ୍ ବିଳମ୍ବ ହୋଇଥିଲା ଏବଂ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନବନ୍ଦର ବିପିଆଇଏ ରେ ବିମାନ ସେବା ସାମୟିକ ଭାବେ ପ୍ରଭାବିତ ହୋଇଥିଲା, ଯାହାକୁ ନେଇ ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଉପକୂଳବର୍ତ୍ତୀ ଜିଲ୍ଲା ପାଇଁ ହଳଦିଆ ସତର୍କତା ଜାରି କରିଛି।
ଓଡ଼ିଶା ବିଧାନସଭାର ଶୀତକାଳୀନ ଅଧିବେଶନ ସପ୍ତାହାନ୍ତ ବିରତି ପରେ ଆଜି ପୁଣି ବସୁଛି। ବିରୋଧୀ ବିଜେଡି ଓ କଂଗ୍ରେସ ମଣ୍ଡିରେ ଲାଗି ରହିଥିବା ଅବ୍ୟବସ୍ଥା, ବିଶେଷ କରି ଟୋକନ ଅବ୍ୟବସ୍ଥା ଯୋଗୁଁ ବରଗଡ଼ ଓ ସମ୍ବଲପୁରର ଚାଷୀମାନେ ଫସି ରହିଥିବା ପ୍ରସଙ୍ଗକୁ ନେଇ ଗୃହର ମଧ୍ୟଭାଗକୁ ଧସେଇ ପଶିବାକୁ ଯୋଜନା କରିଛନ୍ତି।
ବିଶ୍ୱ ଏଡ୍ସ ଦିବସ ପାଳନ ଅବସରରେ ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତି ଓସାକ୍ସ ଆଜି ଭୁବନେଶ୍ୱରରେ ଏକ ବିଶାଳ ଶୋଭାଯାତ୍ରାର ଆୟୋଜନ କରିଥିଲା। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସଠିକ ଅଧିକାର ପଥ ଗ୍ରହଣ କରନ୍ତୁ ବିଷୟବସ୍ତୁ ଉପରେ ଗୁରୁତ୍ୱାରୋପ କରି ରାଲିକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ ଏବଂ ଏଚ୍ଆଇଭି କଳଙ୍କ ବିରୁଦ୍ଧରେ ଲଢ଼େଇର ନେତୃତ୍ୱ ନେବାକୁ ଯୁବବର୍ଗଙ୍କୁ ଆହ୍ୱାନ କରିଥିଲେ।
ଅନୁଗୁଳ ଜିଲ୍ଲାର ବନ୍ତଳା ରେଞ୍ଜରେ ଆଜି ଭୋରୁ ଜାଳେଣୀ କାଠ ସଂଗ୍ରହ କରୁଥିବା ବେଳେ ଏକ ବଣୁଆ ହାତୀ ଦଳିଦେବା ଫଳରେ ଜଣେ 55 ବର୍ଷୀୟା ମହିଳାଙ୍କ ମୃତ୍ୟୁ ଘଟିଛି। ଘଟଣା ପରେ ଉତ୍ତ୍ୟକ୍ତ ଗ୍ରାମବାସୀମାନେ ବନ ବିଭାଗଠାରୁ କ୍ଷତିପୂରଣ ଏବଂ ଅଧିକ ସୁରକ୍ଷା ଦାବି କରି ମୁଖ୍ୟ ରାସ୍ତା ଅବରୋଧ କରିଥିଲେ।
ଓଡ଼ିଶା ନଭେମ୍ବର 2025 ମାସ ପାଇଁ ମୋଟ ସାମଗ୍ରୀ ଓ ସେବା କର ଜିଏସ୍ଟି ସଂଗ୍ରହରେ ଗତବର୍ଷର ସମାନ ଅବଧି ତୁଳନାରେ 12% ଅଭିବୃଦ୍ଧି ରେକର୍ଡ କରିଛି। ଅର୍ଥ ବିଭାଗ ଅଧିକାରୀ ମାନେ ଟିକସ ଫାଙ୍କୁଥିବା ଲୋକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଏବଂ ଖଣି ଓ ଉତ୍ପାଦନ କ୍ଷେତ୍ରରେ ବର୍ଦ୍ଧିତ ଆର୍ଥିକ କାର୍ଯ୍ୟକଳାପକୁ ଏହି ବୃଦ୍ଧିର କାରଣ ଦର୍ଶାଇଛନ୍ତି।
ଏକ ନୂତନ କଡ଼ା କାର୍ଯ୍ୟାନୁଷ୍ଠାନ କ୍ରମରେ ଓଡ଼ିଶା ଭିଜିଲାନ୍ସ କଳାହାଣ୍ଡି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଡିଆରଡିଏ ର ମୁଖ୍ୟ କିରାଣୀଙ୍କୁ ଗିରଫ କରିଛି। ଜଣେ ଠିକାଦାରଙ୍କ ବିଲ୍ ମଞ୍ଜୁର କରିବା ପାଇଁ 10,000 ଟଙ୍କାର ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଧରାଯାଇଥିଲା। ମାତ୍ର 2 ଦିନ ପୂର୍ବରୁ ନିମାପଡ଼ାରେ ହୋଇଥିବା ସମାନ ଧରଣର ଏକ ଫାଶ ପରେ ଏହି ଘଟଣା ଘଟିଛି।
ନୟାଗଡ଼ ଜିଲ୍ଲାର ଦଶପଲ୍ଲା ନିକଟରେ କୁହୁଡ଼ି ଯୋଗୁଁ କମ୍ ଦୃଶ୍ୟମାନତା କାରଣରୁ ମା ତାରିଣୀ ନାମକ ଏକ ଘରୋଇ ବସ୍ ଓଲଟି ପଡ଼ିବା ଫଳରେ ଅତି କମରେ 15 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଦୁଇ ଗୁରୁତର ଆହତ ଯାତ୍ରୀଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି।
ଗତକାଲି ରାତିରେ କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ଇଣ୍ଡିଆନ୍ ସୁପର ଲିଗ୍ ଆଇଏସ୍ଏଲ୍ ମ୍ୟାଚ୍ରେ ଏକ ଉଚ୍ଚ ସ୍କୋର ବିଶିଷ୍ଟ ରୋମାଞ୍ଚକର ଖେଳରେ ଓଡ଼ିଶା ଏଫ୍ସି ବେଙ୍ଗାଲୁରୁ ଏଫ୍ସିକୁ 4-2 ଗୋଲରେ ପରାସ୍ତ କରିଛି। ଷ୍ଟ୍ରାଇକର ଡିଏଗୋ ମାଉରିସିଓ ଦୁଇଟି ଗୋଲ ସ୍କୋର କରି ଜଗରନଟ୍ସଙ୍କୁ ଲିଗ୍ ଟେବୁଲରେ ତୃତୀୟ ସ୍ଥାନକୁ ଉଠିବାରେ ସାହାଯ୍ୟ କରିଛନ୍ତି।
କ୍ରାଇମ୍ ବ୍ରାଞ୍ଚର ସ୍ୱତନ୍ତ୍ର ଟାସ୍କ ଫୋର୍ସ ଏସ୍ଟିଏଫ୍ ବୌଦ୍ଧ ଜିଲ୍ଲାର ମାନମୁଣ୍ଡା ନିକଟରୁ ଏକ ଚିତାବାଘ ଛାଲ ଜବତ କରିଛି। ଏକ କାରବାର କରିବାକୁ ଚେଷ୍ଟା କରୁଥିବା ବେଳେ ଦୁଇ ବନ୍ୟଜନ୍ତୁ ଶିକାରୀ ଗିରଫ ହୋଇଛନ୍ତି। ଗତ 10 ଦିନ ମଧ୍ୟରେ ଏସ୍ଟିଏଫ୍ ଦ୍ୱାରା ଏହା ତୃତୀୟ ବଡ଼ ଧରଣର ବନ୍ୟଜନ୍ତୁ ଜବତ।
ସ୍ୱତନ୍ତ୍ର ଅପରେସନ ଗ୍ରୁପ ଏସ୍ଓଜି ଏବଂ ଜିଲ୍ଲା ସ୍ୱେଚ୍ଛାସେବୀ ବାହିନୀ ଡିଭିଏଫ୍ ସମେତ ସୁରକ୍ଷା ବାହିନୀ ନୂଆପଡ଼ା ଜିଲ୍ଲାର ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳରେ ଏକ ମାଓବାଦୀ ଶିବିର ଉଚ୍ଛେଦ କରିଛନ୍ତି। ତଲାସୀ ଅଭିଯାନ ବେଳେ ଟିଫିନ୍ ବୋମା, ୟୁନିଫର୍ମ ଏବଂ ମାଓବାଦୀ ସାହିତ୍ୟ ଜବତ କରାଯାଇଥିଲା, ଯଦିଓ ମାଓବାଦୀମାନେ ଘଞ୍ଚ ଜଙ୍ଗଲ ମଧ୍ୟକୁ ଖସି ପଳାଇବାରେ ସଫଳ ହୋଇଥିଲେ।
କ୍ୟାପିଟାଲ ରିଜିଅନ୍ ଅର୍ବାନ ଟ୍ରାନ୍ସପୋର୍ଟ କ୍ରୁଟ୍ ପକ୍ଷରୁ ଆଜିଠାରୁ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୁଟ୍କୁ ମୋ ବସ୍ ସେବାର ସମ୍ପ୍ରସାରଣ ଘୋଷଣା କରାଯାଇଛି। ନୂଆ ଏସି ବିଦ୍ୟୁତ୍ ବସ୍ଗୁଡ଼ିକ ପର୍ବ ଋତୁରେ ଗୋଲ୍ଡେନ୍ ଟ୍ରାଏଙ୍ଗଲ ପରିଦର୍ଶନ କରୁଥିବା ପର୍ଯ୍ୟଟକମାନଙ୍କ ପାଇଁ ସୁଲଭ ଏବଂ ଆରାମଦାୟକ ଯାତ୍ରା ଯୋଗାଇବା ଲକ୍ଷ୍ୟରେ ଉଦ୍ଦିଷ୍ଟ।
କମିଶନରେଟ୍ ପୋଲିସ ଭୁବନେଶ୍ୱରର ପଟିଆରେ ଥିବା ଏକ ଆପାର୍ଟମେଣ୍ଟ ଉପରେ ଚଢ଼ାଉ କରି ଆମେରିକୀୟ ନାଗରିକମାନଙ୍କୁ ଟେକ୍ ସପୋର୍ଟ ସ୍କାମ୍ ଜରିଆରେ ଠକୁଥିବା ଏକ ନକଲି କଲ୍ ସେଣ୍ଟରର ପର୍ଦ୍ଦାଫାଶ କରିଛି। ମୁଖ୍ୟତଃ ପଶ୍ଚିମବଙ୍ଗରୁ ଆସିଥିବା 7 ଜଣ ଯୁବକଙ୍କୁ ଅଟକ ରଖାଯାଇଛି ଏବଂ 15ଟି ଲ୍ୟାପଟପ୍ ସମେତ ଅନ୍ୟାନ୍ୟ ଉପକରଣ ଜବତ କରାଯାଇଛି।